ସୁନା ଦୋକାନ ସଟର ତାଡ଼ି ଲୁଟ୍। ଚତୁରତାର ସହ ଦୋକାନ ଆଗରେ ପାଲ ଟାଣି ଗ୍ରିଲ୍ ତାଡ଼ି ଭିତରେ ପଶିଥିଲେ ଲୁଟେରା। ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଭଦ୍ରକ ଭଣ୍ଡାରୀ ପୋଖରୀ ମଞ୍ଜୁରୀ ରୋଡରେ ଥିବା ଗହଣା ଦୋକାନରୁ ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ମଞ୍ଜୁରୀ ରୋଡ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଏ ଲୁଟ୍ କେତେବେଳେ ହେଲା ଏବଂ କିଏ ଲୁଟେରା, ସେ ଦୁର୍ବୃତ୍ତଙ୍କୁ ଚିହ୍ନଟ କଲାଣି କି ପୋଲିସ?
ହଁ, ଦେଖନ୍ତୁ ମୁକେଶ, ଗତକାଲି ମଧ୍ୟ ବିଳମ୍ବିତ ରାତିରେ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଯୋଉ ମଞ୍ଜୁରୀ ରୋଡ ଥାନା ଅଛି, ମଞ୍ଜୁରୀ ରୋଡ ଥାନା ନିକଟ ବଜାର ଉପରେ ଏକ ଅଲେଖ ସୁନା ଗହଣା ଦୋକାନ ଅଛି। ସେ ଦୋକାନରୁ ଗତ କାଲି ବିଳମ୍ବିତ ରାତିରେ ଅଭିନବ ଉପାୟରେ ଡକାୟତି କରାଯାଇଛି। ଦୁର୍ବୃତ୍ତମାନେ ମଧ୍ୟରାତିରେ ଆସି ସାମ୍ନା ପଟୁ ପାଲ ଟାଙ୍ଗିଛନ୍ତି ଏବଂ ପଛପଟୁ ଗ୍ରିଲ ଭାଙ୍ଗି ସମସ୍ତ ସୁନାଗହଣା ଲୁଟି ନେଇଛନ୍ତି। ଲକ୍ଷାଧିକ ମୂଲ୍ୟର ସୁନାଗହଣା ଲୁଟି ନେଇଥିବା ବେଳେ କିଛି ଅର୍ଥ ମଧ୍ୟ, କିଛି ଟଙ୍କା ଗଚ୍ଛିତ ଥିଲା, ସେ ଟଙ୍କା ମଧ୍ୟ କ୍ୟାସରୁ ନେଇଯାଇଥିବାର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବର୍ତ୍ତମାନ ମଞ୍ଜୁରୀ ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଭଳି କୋଉ ପରିସ୍ଥିତିରେ ଏତେ ବଡ କାଣ୍ଡ ବଜାର ଉପରେ ଘଟିଲା, ତାର ଛାନଭିନ ଆରମ୍ଭ କରିଛି ଏବଂ ସିସିଟିଭି ମଧ୍ୟ ଫୁଟେଜକୁ ଯାଞ୍ଚ କରିବାର ଶୁଣିବାକୁ ମିଳୁଛି ମୁକେଶ।
ତେବେ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ପ୍ରଶ୍ନ ଶଶିଭୂଷଣ, ଯେ ବଜାର ଉପରେ କେମିତି ଏତେ ବଡ଼ ଲୁଟ୍ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ସୁରାଗ ମିଳିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବଜାର ଉପରେ ଜନଗହଳିପୂର୍ଣ୍ଣ ସ୍ଥାନ, ଲୋକ ବି ଯିବା ଆସିବା କରୁଛନ୍ତି, ଏଭଳି ପରିସ୍ଥିତିରେ ସାମ୍ନା ପଟୁ ପାଲ ଟାଙ୍ଗି ଅଭିନବ ଉପାୟରେ, ଯେଭଳି ଯିଏ ବି ଭାବିବ ଦୋକାନରେ କେହି ମାଲିକ କାମ କରୁଛନ୍ତି, ତ ଏଭଳି ଅଭିନବ ଉପାୟରେ ଲୁଟ୍ କରିଛନ୍ତି ଲୁଟେରା ମାନେ, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଚିନ୍ତାରେ ପଡୁଛି। ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ନିଶ୍ଚିତ ଭାବରେ କିଏ କୋଉ ଦୁର୍ବୃତ୍ତ ମାନେ ଲୁଟ୍ କରିଛନ୍ତି ତାର ତଦନ୍ତ କରିବ ବୋଲି ସୂଚନା ମିଳୁଛି ବର୍ତ୍ତମାନ ମୁକେଶ।
କେତେ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି?
ଦେଖନ୍ତୁ ମୁକେଶ, ପ୍ରାଥମିକ ତଦନ୍ତରୁ ସେଭଳି କେତେ ଟଙ୍କାର ନିର୍ଦ୍ଦିଷ୍ଟ ଲକ୍ଷାଧିକ ଟଙ୍କାର, କେତେ ଲକ୍ଷ ଟଙ୍କାର ମାଲ ଯାଇଛି ତାର ସୂଚନା ମିଳିନି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯେହେତୁ ସୁନା ଗହଣା ସେମାନେ ପ୍ରତିଦିନ ରାତିରେ ନିଅନ୍ତିନି, ଦୋକାନ ଭିତରେ ରୁହେ, ପ୍ରାଥମିକ ତଦନ୍ତରୁ ପୋଲିସର ଆକଳନ କରୁଛି ଲକ୍ଷାଧିକ ମୂଲ୍ୟର। କିନ୍ତୁ କିଛି ସମୟ ପରେ ନିର୍ଦ୍ଦିଷ୍ଟ ତଦନ୍ତ ପରେ କେତେ ଲକ୍ଷ ଟଙ୍କାର ମୂଲ୍ୟର ସୁନା ଗହଣା ଲୁଟ୍ ହେଇ ତାର ତଦନ୍ତ ତାର ସ୍ପଷ୍ଟୀକରଣ ମିଳିବ ବୋଲି ସୂଚନା ମିଳିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।